ବିକାରବିହୀନଂ ପ୍ରମାଣରଗମ୍ୟଂ ଚିଦାନନ୍ଦରୂପं ଚିରାନନ୍ଦମିଶମं ପ୍ରଶାନ୍ତସ୍ୱଭାସं ଜଗତବାସକं ତତ୍ପରं ବ୍ରହ୍ମं ୟତ୍ସତ୍ଶରଣଂ ନମାମି। ଗୁରୁ ପରମ ବ୍ରହ୍ମ ମହିମାଲେ, ସଚିଦାନନ୍ଦ ବ୍ରହ୍ମ ମହିମାଲେ, ସଚରାଚର ସୃଷ୍ଟିର ସ୍ରଷ୍ଟା ପରମ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମି। ମାନବ ସମାଜ ଜାଗ୍ରତ ହୁଅ। ବିଭିନ୍ନ ମୁନିଙ୍କର ବିଭିନ୍ନ ମତ, ଯେତେ ମୁନି ସେତେ ମତ, ଶାସ୍ତ୍ର ଅନେକ, ସ୍ରଷ୍ଟା ଏକ। ବେଦରେ କୁହାଯାଇଛି ଲକ୍ଷେ ଶ୍ଲୋକ ଅଛି, ଏଥିରୁ 80,000 ହେଉଛି କର୍ମକାଣ୍ଡ, 16,000 ଜ୍ଞାନକାଣ୍ଡ, 4,000 ବ୍ରହ୍ମଜ୍ଞାନ। ଏଇ 4,000ରୁ 4 ଧାଡ଼ି ହେଉଛି ବେଦର ମହାଜ୍ଞାନ। ପ୍ରଥମ ଋଗ୍ବେଦ ପ୍ରଜ୍ଞାନଂ ବ୍ରହ୍ମ, ସାମବେଦ ତତ୍ତ୍ୱମସି ବ୍ରହ୍ମ, ତୁମ ସମସ୍ତଙ୍କ ଭିତରେ ବ୍ରହ୍ମ। ଯଜୁର୍ବେଦ ଅୟମାତ୍ମା ବ୍ରହ୍ମ, ଅଥର୍ବବେଦ ଅହಂ ବ୍ରହ୍ମସ୍ମି। ଏହିପରି ବେଦରେ ଚାରି ମହାବାକ୍ୟ କୁହାଯାଇଛି। ଏହି ଚାରି ମହାବାକ୍ୟକୁ ମହିମା ଧର୍ମ ଏକ କରି ଏକ ଧାଡ଼ିରେ କହିଛନ୍ତି, ଜୀବ ପରେ ଦୟା ବହ, ନାମରେ ଶରଣ ଯାଅ। ଜୀବରେ କାହିଁକି ଦୟା ବହିବା? ଭାଗବତରେ କୁହାଯାଇଛି, ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ଏ ହେଉଛି ଏକ ଧାଡ଼ିର କଥା, ବେଦର ସାରତତ୍ଵ କଥା। ବେଦର ସାରତତ୍ଵ ଜାଣିବା ପାଇଁ ଆମକୁ ସାଧୁସଙ୍ଗ କରିବାକୁ ପଡ଼ିବ, ମହିମା ଧର୍ମ ଚେତନା ଜାଣିବାକୁ ପଡ଼ିବ। ଭୀମ ଭୋଇ କହିଲେ, ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତଥି ଉପରକୁ ଆଉ ନ ଚଳଇ ପଦ। ବେଦର ଆଭାସ, ବେଦର କହିବା, ବେଦ ଚେତନା ଦେବା, ଏ ହେଉଛି ଠୁଳ ଶୂନ୍ୟ ଭିତରେ। ଠୁଳ ଶୂନ୍ୟ ହେଉଛି ଆକାଶ, ଆକାଶ ଊର୍ଦ୍ଧ୍ୱେ ମହାକାଶ, ମହାକାଶ ଊର୍ଦ୍ଧ୍ୱେ ଚିଦାକାଶ, ଚିଦାକାଶ ଊର୍ଦ୍ଧ୍ୱେ ଉଦିତଂ ଯ ପୁରୁଷ ସ ସ୍ରଷ୍ଟା ବ୍ରହ୍ମ ମହିମା ଲେଖ ପଦେ ଶରଣଂ ବ୍ରଜାମି। ଏହି ବ୍ରହ୍ମଙ୍କୁ ଜାଣିବା ପାଇଁ ଆମେ ଆହ୍ୱାନ କରୁଛୁ, ତରିବାକୁ ଥିଲେ ଆସ, ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତି ପଥ ଗୁରୁଦ୍ୱାରେ ନିଶ୍ଚୟ ଭେଟ ହୋଇବ ଅମନପୁରେ ନିଶ୍ଚୟ। ମାନବ ସମାଜ, ଆମେ ସମସ୍ତଙ୍କୁ ଜାଗ୍ରତ କରୁଛୁ, ସମସ୍ତେ ଆସ, ଶାସ୍ତ୍ର ପଢ଼। କେମିତି ପଢ଼ିବା ଶାସ୍ତ୍ରକୁ? ଅନେକ ଶାସ୍ତ୍ର। ସେଥିପାଇଁ ଆମର ବିଶ୍ୱନାଥ ବାବା ମହୋଦୟ ବିଶିଷ୍ଟ ଧର୍ମାଚାର୍ଯ୍ୟ, ସବୁ ଧର୍ମ ସବୁ ଶାସ୍ତ୍ରର ସାରକୁ ଆଣି ଏକ ବ୍ରହ୍ମଦର୍ଶନ ଲେଖିଛନ୍ତି। ସର୍ବ ବେଦ ବେଦାନ୍ତ ସାରତତ୍ଵ ଶିରୋମଣି ଅଲେଖ ପରମ ବ୍ରହ୍ମ ଦର୍ଶନମ, ଭାଗବତ ସାର ମହିମା ଧର୍ମ ଦର୍ଶନମ। ପ୍ରତ୍ୟେକ ଶାସ୍ତ୍ରର ସାର କଥାକୁ ବାବା ମହୋଦୟ ଆଣି ଥୋଇ ସମସ୍ତଙ୍କ ପାଇଁ ଥୋଇଛନ୍ତି। ଆମେ ସମସ୍ତେ ଶାସ୍ତ୍ର ସମ୍ପୂର୍ଣ୍ଣ ନ ପଢ଼ିଲେ ବି ସେଇ ଦର୍ଶନ ପଢ଼ିଲେ ବି ଜାଣିପାରିବା ଯେ ଏକ ଦର୍ଶନ ବ୍ରହ୍ମ ଦର୍ଶନ। ବ୍ରହ୍ମ ଶବ୍ଦକୁ ନବୀନ ବେଦାନ୍ତୀ ମାନେ ବିଭିନ୍ନ ପ୍ରକାର ସ୍ଥାନରେ ବ୍ରହ୍ମ ବ୍ରହ୍ମ କହିଛନ୍ତି। ତେଣୁ ଭୀମ ଭୋଇ କହିଲେ, ବ୍ରହ୍ମ ଉପରେ ବ୍ରହ୍ମ ଶୂନ୍ୟ ରହିଛି ମର୍ମ, କେହି ନ ଜାଣନ୍ତି ତାଙ୍କ ନିଜ ନାମକୁ, ଚାରି ଯୁଗ କବି ଲେଖି ନ ପାରିଲେ ଅଲେଖ ବୋଲିଣ ତହୁଁ ନାମ ଦେଲେ। ଏକ ଅଲେଖ ବ୍ରହ୍ମ ସେହି, ଦ୍ୱିତୀୟ ପ୍ରଭୁ କେହି ନାହିଁ। ଭଗବତରେ ବି କହିଛନ୍ତି କୃଷ୍ଣ, ମହି ପ୍ରଳୟ ମୋର ସୁଖେ ମିଶିବି ବ୍ରହ୍ମର ଅଲେଖ। ଏକ ଅଲେଖ ବ୍ରହ୍ମରେ ମିଶିବା ପାଇଁ, ତାର ପଥଦର୍ଶକ ପାଇଁ ମହିମା ଧର୍ମକୁ ଆସ ବା ନିର୍ବେଦ ଧର୍ମକୁ ଆସ, ଅନୁଭବ କର। କିଏ କ'ଣ କହିଛନ୍ତି? ଅନେକ ଲୋକ ଅନେକ କଥା କହିଲେ। କିଏ କହିଲେ ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ବ୍ରହ୍ମା।
କିନ୍ତୁ ବିଷ୍ଣୁ ପୁରାଣରେ ବିଷ୍ଣୁ କହିଲେ ବ୍ରହ୍ମା ମୋ ନାଭି ଭିତରୁ ବାହାରିଛି, ମୁଁ ହେଉଛି ସ୍ରଷ୍ଟା। ସମୁଦ୍ରର ପାଣି କହିଲା ଯେ ବିଷ୍ଣୁ ମୋ ସମୁଦ୍ର ଗର୍ଭରୁ ବାହାରିଛି, ତେଣୁ ମୁଁ ହେଉଛି ସ୍ରଷ୍ଟା। ଶିବ କହିଲେ ଯେ ପାଣି ବା ଗଙ୍ଗା ମୋ ଜଟ ଭିତରୁ ବାହାରିଛି, ତେଣୁ ମୁଁ ହେଉଛି ସ୍ରଷ୍ଟା। ଏମାନେ କେହି ନଥିଲେ, ମୁଁ ଅନନ୍ତ ଯୁଗରୁ ତପସ୍ୟା କରୁଅଛି। ନୃସିଂହ ପୁରାଣରେ ନୃସିଂହ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ କେହି ନଥିଲେ, ତାଙ୍କ ଆଗରୁ ଆମେ ଅଛୁ। ଭାଗବତ ପଢ଼ିଥିବ, ସେଥିରେ କହିଛନ୍ତି କୃଷ୍ଣ ଯେ ଚନ୍ଦ୍ର ସୂର୍ଯ୍ୟ ନଥିଲେ ଆମେ ଅଛୁ। ଗଣେଶ କହିଲେ ଆମେ ହେଉଛୁ ଅଗ୍ରପୂଜ୍ୟ। କେତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ନେଇଛନ୍ତି, ଆଉଛନ୍ତି ଯାଉଛନ୍ତି, ଆମେ ହେଉଛୁ ଦ୍ୱାରପାଳ, ଦ୍ୱାରରେ ଅଛୁ, ଆମେ ପ୍ରଥମେ ପୂଜା ପାଉଛୁ, ଆମେ ସମସ୍ତଙ୍କୁ ଦେଖିଛୁ, ଆମେ ହେଉଛୁ ଶ୍ରେଷ୍ଠ। ସମସ୍ତେ ସମସ୍ତଙ୍କୁ ଶ୍ରେଷ୍ଠ ବୋଲି କହିଛନ୍ତି। ପ୍ରକୃତରେ ତାଙ୍କ ଭିତରୁ ଶ୍ରେଷ୍ଠ କିଏ? ଯଦି ଆମେ କହିବା ବ୍ରହ୍ମା ହେଉଛନ୍ତି ସ୍ରଷ୍ଟା, ତାହେଲେ ବିଷ୍ଣୁଙ୍କୁ ଆମେ ନିନ୍ଦା କଲେ। ପ୍ରତ୍ୟେକ ପୁରାଣରେ କୁହାଯାଇଛି ଯେ ଏହି ପୁରାଣକୁ ମିଛ କହିବ ସେ କୀଟ ହେଇ ଜନ୍ମ ହେବ। ତାହେଲେ ଆମେ ବ୍ରହ୍ମାଙ୍କୁ ସ୍ରଷ୍ଟା କହିପାରିବାନି, ବିଷ୍ଣୁଙ୍କୁ କହିବା। ଯଦି ବିଷ୍ଣୁଙ୍କୁ କହିବା, ଶିବ କହିଛି ସେମାନେ ନଥିଲେ ମୁଁ ଅନନ୍ତ ଯୁଗରୁ ତପସ୍ୟା କରୁଛି, ତେଣୁ ବିଷ୍ଣୁ କହୁଛନ୍ତି ମୁଁ ହେଉଛି, ଶିବ କହୁଛନ୍ତି ମୁଁ ହେଉଛି ସ୍ରଷ୍ଟା। ସମସ୍ତେ କହିଛନ୍ତି, ସମସ୍ତଙ୍କ ପୁରାଣରେ ନିଜକୁ ଟେକ କରି କହିଛନ୍ତି ଯେ ଆମେ ହେଉଛୁ ସ୍ରଷ୍ଟା। ପ୍ରକୃତରେ ସ୍ରଷ୍ଟା କିଏ? କାହାକୁ କହିବା? ଯାହାକୁ ବି କହିବା ତୁମେ କୀଟ ହେଇ ଜନ୍ମ ହେବ। କାହିଁକି କୀଟ ହେବ ନା ପ୍ରତ୍ୟେକ ପୁରାଣରେ କୁହାଯାଇଛି ଏହି ପୁରାଣକୁ ଯିଏ ମିଛ କହିବ ସେ କୀଟ ହେଇ ଜନ୍ମ ହେବ। ତେଣୁ ଆମେ କୌଣସି ପୁରାଣକୁ ମିଛ କହିବା ନାହିଁ କି ସତ ବି କହିବା ନାହିଁ। ପ୍ରତ୍ୟେକ ଜିନିଷକୁ ଆମେ ଅନୁଭବ କରିବା, ନିର୍ବେଦ ଧାରାରେ ଯିବା, ସାଧୁସଙ୍ଗ କରିବା। ପ୍ରକୃତରେ ଯଥାର୍ଥ କ'ଣ? ଆମେ ମଣିଷ, ମଣିଷ ଜୀବ ଶ୍ରେଷ୍ଠ। କାହିଁକି ମଣିଷ ଜୀବ ଶ୍ରେଷ୍ଠ ନା ବୁଦ୍ଧି ବିବେକ ଜ୍ଞାନ ମଣିଷ ପାଖରେ ଅଛି, ଅନୁଭବ କରିବା ଶକ୍ତି ମଣିଷ ପାଖରେ ଅଛି। ଥରେ ଅନୁଭବ କର, ଦେଖ ଏତେ ବଡ଼ ବିଶାଳ ସୃଷ୍ଟି କି କିଏ କରିଛନ୍ତି? ଜଗନ୍ନାଥ ମନ୍ଦିର ହେଇଛି, ଜଗନ୍ନାଥ କରାଯାଇଛି, ଆମେ କରିଛେ। ଶିବ ମନ୍ଦିର ହେଇଛି, ଶିବ କରିଛନ୍ତି, ଆମେ କରିଛେ। ସେ ମୂର୍ତ୍ତି ମନ୍ଦିର ସବୁ ଆମେ କରିଛେ। କିନ୍ତୁ ପୃଥିବୀକି କିଏ କରିଛି? ଏ ସଚରାଚର ସୃଷ୍ଟି କିଏ କରିଛନ୍ତି? ଯିଏ କରିଛନ୍ତି ତାଙ୍କୁ ହିଁ ଆରାଧନା କର, ଖୋଜିଲେ ନିଶ୍ଚିନ୍ତ ପାଇବ, ଏଥିରେ ସନ୍ଦେହ ନାହିଁ। ସମସ୍ତେ ପ୍ରତି ମୁହୂର୍ତ୍ତରେ ଚିନ୍ତା ନିଅ, ସଚେତନ ହୁଅ, ଏ ସୃଷ୍ଟିର ସ୍ରଷ୍ଟା କିଏ? ଆମେ ତାଙ୍କୁ ହିଁ ଆରାଧନା କରିବା। ସଚରାଚର ସୃଷ୍ଟିର ମାଲିକ ଯିଏ, ଆମେ ତାଙ୍କରି ପଦାରବିନ୍ଦରେ ଶରଣ କରିବା, ସେଇଠି ଶରଣ ପଶିବା। ସମର୍ପି ଦେଲି ପାଇଲ ସର୍ବ, ସର୍ବ ବୁଝିବ ହେ ଗୁରୁଦେବ। ଯେତେବେଳେ ସ୍ରଷ୍ଟାଙ୍କ ପାଖରେ ଆମେ ସମର୍ପିତ ହେଇଯିବା, ଆମର ପ୍ରତ୍ୟେକ କଥା ସିଏ ବୁଝିବା, ଜଣେଇବା କିଛି ଦରକାର ନାହିଁ। ଭୀମ ଭୋଇ କହିଲେ ସତ୍ୟ ଯେବେ ଅନ୍ତର୍ଯାମୀ ଭକତ ବିଶ୍ୱାସ, ଭଣେ ଭୀମ ଭୟ ଭଣେ ଭୀମ ରକ୍ଷିତ ଜଣାଇବି କିସ। ଯଦି ପ୍ରଭୁ ହେଉଛନ୍ତି ଭକ୍ତର ବିଶ୍ୱାସ, ମୁଁ ତାଙ୍କୁ କ'ଣ ଜଣେଇବି? ତେଣୁ ସମର୍ପିତ ହେଇଯିବା। ସମର୍ପିତ କାହାଙ୍କ ପାଖରେ ହେବା ନା ଆମେ ସମସ୍ତେ ଯାହାଙ୍କ ପାଇଁ ବଞ୍ଚିଛେ। କାହାଙ୍କ ପାଇଁ ବଞ୍ଚିଛେ? ଆମେ ସମସ୍ତେ ଆସିଛେ ଯାହାଙ୍କ ଠାରୁ, ଆମକୁ ଯିଏ ସୃଷ୍ଟି କରିଛି ସେ ହିଁ ବଞ୍ଚେଇଛନ୍ତି। କିଏ ସୃଷ୍ଟି କରିଛନ୍ତି? ଆମେ କେଉଁଠାରୁ ଆସିଛେ ନା ସର୍ବ ଖଲୁତ ଇଦ୍ ବ୍ରହ୍ମ। ଆମେ ସମସ୍ତେ ବ୍ରହ୍ମଙ୍କ ଠାରୁ କ୍ଷରିତ ହେଇଛେ। ତେଣୁ ଆମେ ସମସ୍ତେ ବ୍ରହ୍ମଙ୍କୁ ଆରାଧନା କରିବା ଆମର ହେଉଛି କର୍ତ୍ତବ୍ୟ। ଏକ ବ୍ରହ୍ମ ଦ୍ୱଜାନାସ୍ତି, ବ୍ରହ୍ମ ଏକ, ବୃହତ୍ ଇତି ବ୍ରହ୍ମ, ଯେ ସବୁଠାରୁ ବୃହତ୍, ଯାହାଙ୍କର ଉପାଧି ନାହିଁ, ଅଖିଳ ଉପାଧି ବି ନିର୍ମୁକ୍ତଂ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଉପାଧି ଅଛି, ସ୍ରଷ୍ଟାଙ୍କ ଠାରେ କୌଣସି ଉପାଧି ଲାଗେ ନାହିଁ। ତୁମେ ଶାସ୍ତ୍ରରେ ଯାହା ଶୁଣିଛ ସବୁ ଏକ ଏକ ଉପାଧି, ଈଶ୍ୱର ଉପାଧି, ଭଗବାନ ଉପାଧି, ନିରାକାର ଉପାଧି, ଆତ୍ମା ଉପାଧି। ସର୍ବ ଉପାଧି ତ୍ୟାଗ କଲେ ସ୍ରଷ୍ଟାଙ୍କୁ ଅନୁଭବ କରିବା ହେବ। ଯେପର୍ଯ୍ୟନ୍ତ ଉପାଧିରୁ ମୁକ୍ତ ନାହଁ, ଉପାଧିଯୁକ୍ତ ଅଛ, ସେ ପର୍ଯ୍ୟନ୍ତ ନିର୍ବାଣ ପ୍ରାପ୍ତ ହୋଇପାରିବ ନାହିଁ। ସମସ୍ତେ ନିର୍ବାଣ ପ୍ରାପ୍ତ ହେବା କି ନାହିଁ ତ କହିହେବ ନାହିଁ, କିନ୍ତୁ ଗୋଟିଏ କଥା, ଆମକୁ ବାପା ଜନ୍ମ ଦେଇଛନ୍ତି, କିଛି କରନ୍ତୁ ନ କରନ୍ତୁ ଆମ ପାଇଁ ଖୋଇ ପେଇ ବଡ଼ କରିଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମେ ବାପାଙ୍କ ସେବା କରିବା, ଖାଇବାକୁ ଦେବା, ଯଥା ବିଧି ମୁତାବକ ସେବା କରିବା। ସେମିତି ସ୍ରଷ୍ଟା ଆମେ ତାଙ୍କୁ ଦେଖେ ଆଉ ନ ଦେଖେ, ଏ ସୃଷ୍ଟିକି ଯେ ସୃଷ୍ଟି କରିଛନ୍ତି ଆମେ ତାଙ୍କୁ ହିଁ ଆରାଧନା କରିବା।
ତାଙ୍କୁ ସମର୍ପିତ ହେବା। ଯାହା ଏ ଦୁନିଆରେ ଅଛି ସବୁ ତାଙ୍କରି, ଏଇ ଚେତନ ଜଗତକୁ ଦେବା। ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାନବ ସମାଜ ସମସ୍ତେ ଆସ, ଓଡ଼ିଶାର ସ୍ୱଧର୍ମକୁ ଜାଣ। ଯଦା କହିଛି ସ୍ୱଧର୍ମେ ନିଧନି ଶ୍ରେୟ ପରୋଧର୍ମ ଭୟାଭୟ। ଓଡ଼ିଶାର ସ୍ୱଧର୍ମ କହିଲେ ତ ବ୍ୟକ୍ତିଗତ ହେଇଯାଉଛି, କିନ୍ତୁ ଏଇ ଧର୍ମ ହେଉଛି କ'ଣ? ମହିମା ଧର୍ମ ଓଡ଼ିଶାରୁ ସୃଷ୍ଟି, ପୃଥିବୀର ଶ୍ରେଷ୍ଠ। କାହିଁକି ପୃଥିବୀର ଶ୍ରେଷ୍ଠ ନା, ମହିମା ଧର୍ମ ହେଉଛି ଏକ ଅଦ୍ୱୈତବାଦ ବ୍ରହ୍ମ ଦର୍ଶନ। ସବୁଠି ବ୍ରହ୍ମ ବ୍ରହ୍ମ କହିଲେ ବି ଦୁଇଟି କଥା କୁହନ୍ତି, କିଏ କାଠରେ ବ୍ରହ୍ମକୁ ଦେଖେ, କିଏ ପଥରରେ ବ୍ରହ୍ମକୁ ଦେଖେ। ଆମେ କହୁଛୁ ଜୀବ ବ୍ରହ୍ମୈବ କେବଳମ, ଜୀବ ହିଁ ବ୍ରହ୍ମ, ଜୀବ ଭିତରେ ବ୍ରହ୍ମ, ବ୍ରହ୍ମଙ୍କ ଠାରୁ ସୃଷ୍ଟି। ଆମେ ସମସ୍ତେ ଏକ ବ୍ରହ୍ମ ଆରାଧନା ନେବା, ଭ୍ରମ କହିବା ନାହିଁ। ଯଦି କେହି କହନ୍ତି, କେହି ନୁହଁ ସମସ୍ତେ କୁହନ୍ତି ଏକ ବ୍ରହ୍ମ ଧ୍ୱଜା ନାସ୍ତି। ଯଦି ମୁଖରେ ଏକ ବ୍ରହ୍ମ ବୋଲି କହୁଛ, ତାହେଲେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କର, ଧ୍ୟାନ ନେଇଯାଅ, ବ୍ରହ୍ମରେ ଶରଣ ପଶିଯାଅ। ବ୍ରହ୍ମ ଶରଣଂ ବ୍ରଜାମହ, ବ୍ରହ୍ମ ଶରଣଂ ବ୍ରଜାମହ, ବ୍ରହ୍ମ ଶରଣ, କେବଳ ବ୍ରହ୍ମୈବ ଶରଣಂ। କେବଳ ବ୍ରହ୍ମ ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯିବା, ଦୁନିଆକୁ ବ୍ରହ୍ମମୟ ଦେଖିବା, ଜଗତ ବ୍ରହ୍ମମୟ। ଜଗତ କାହାକୁ କହୁଛେ? ଗୋଡ଼ି ଜଗତ, ପଥର ଜଗତ, ଏମିତି ଜଗତ କୋଉଠି କୁହାଯାଇନି। ଜୀବ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ସୌର ଜଗତ, ପଞ୍ଚଭୂତକୁ ଜଗତ ବୋଲି କୁହାଯାଇଛି। ତେଣୁ ଏ ପଞ୍ଚଭୂତରେ ପ୍ରଭୁ ମିଶିଯାଆନ୍ତି, ପଞ୍ଚଭୂତରେ ମିଶିଯାଆନ୍ତି, କେବଳ ଆଭା ପ୍ରକାଶନ୍ତି। ଏ ହେଉଛି ସତ୍ୟ ବଚନ। ଏକ ପ୍ରଶ୍ନ ଥିଲା ଆମ ପାଇଁ ଭୀମ ଭୋଇଙ୍କର ଗୋଟିଏ ଭଜନର ନା, ଯେ ମହିମା ସ୍ୱାମୀ ତାଙ୍କର ରୂପରେଖ ନାହିଁ, ସେ ଅଯୋନି ସମ୍ଭୂତ, ମା ଗର୍ଭରୁ ଜନ୍ମ ହୋଇନାହାନ୍ତି, ସେ ଆସିଲେ କେମିତି? ସେ ଲୋକ ଜଣକୁ ଆମେ ପଚାରିଲୁ। ଲୋକ ଜଣକ ଅତି ଚିକନ ଚାକନ, ମାଳି ଫାଳି ବି ପକାଇଛନ୍ତି, ଚିତା ବି ଭଲ ଭାବରେ କାଟିଛନ୍ତି। ପଚାରିଲୁ ଆମେ, ଆଚ୍ଛା ବାପା, ତୁମେ ଭାଗବତ ପଢୁଛ? ବ୍ୟକ୍ତି ଜଣକ କହିଲେ, ପଢୁଛୁ ମାନେ ପ୍ରତ୍ୟେକ ଦିନ ଭାଗବତ ପଢ଼ା ନହେଲେ ଜଳସ୍ପର୍ଶ କରାଯିବ ନାହିଁ, ସନ୍ଧ୍ୟା ସକାଳେ ଦୁଇ ଟାଇମ୍ ଭାଗବତ ପଢୁଛୁ। ତାଙ୍କୁ ପଚାରିଲୁ ଯେ ତୁମେ ମିଛ କହୁଛ କି ସତ କହୁଛ, ଏ କଥା ଆମେ ଜାଣିନାହୁଁ। ସେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ବାବା ଏମିତି କହୁଛନ୍ତି? ଆରେ ଭାଗବତରେ ତ କୁହାଯାଇଛି ବ୍ରହ୍ମ ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ଆପେ ପ୍ରକଟନ୍ତି। ଯେ ସ୍ରଷ୍ଟା ପ୍ରତି ମୁହୂର୍ତ୍ତରେ ଆବିର୍ଭାବ ହେଇପାରିବେ ଆଉ ଲୀନ ବି ହେଇପାରିବେ। ଉଦ୍ଭବ, ପ୍ରଭୁ ଉଦ୍ଭବ ହୁଅନ୍ତି, ଯେଉଁଥିରୁ ଉଦ୍ଭବ ହୁଅନ୍ତି ସେଇଥିରେ ବି ଲୀନ ହେଇଯାଆନ୍ତି। ସେମିତି ମହିମା ସ୍ୱାମୀ ଯେଉଁଥିରୁ ଉଦ୍ଭବ ହେଇଥିଲେ ସେଇଥିରେ ଲୀନ ହେଇଯାଆନ୍ତି। ଏହା ଏକ ଜ୍ୱଳନ୍ତ ପ୍ରମାଣ ଆମର ଅଛି। ନୀଳେନ୍ଦ୍ରୀ ଗୋସାଇଁ ଉତ୍ତର ଭାରତରୁ ଆସିଥିଲେ, ନାଗ ସମ୍ପ୍ରଦାୟର ଜଣେ ସନ୍ନ୍ୟାସୀ। ମହିମା ସ୍ୱାମୀ ଜାଣିଲେ ଇଏ ତାଙ୍କଠାରେ ବ୍ରହ୍ମକଳା ଅଛି, ଇଏ ନିଶ୍ଚିନ୍ତ ଦୀକ୍ଷା ଗ୍ରହଣ କରିବେ। ତାଙ୍କୁ ଯାଇ ପୁରୀ ଧାମରେ ମହିମା ସ୍ୱାମୀ ଦେଖା କଲେ। ନୀଳେନ୍ଦ୍ର ଗୋସାଇଁ ମହିମା ସ୍ୱାମୀଙ୍କର ବିଶାଳ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ କେହି ବୋଧେ ଗୁଣୀ ହେଇଥିବେ। ପାଖକୁ ଗଲେ, ମହିମା ସ୍ୱାମୀ ସୂକ୍ଷ୍ମ ହୋଇଗଲେ। ପଚାରିଲେ, ତୁମେ କିଏ? ନା, ତୁମେ ଯେଉଁ ମହିମା ସ୍ୱାମୀକି ଖୋଜୁଛ ଆମେ ହେଉଛୁ ସେଇ। ନୀଳେନ୍ଦ୍ର ଗୋସାଇଁ କହିଲେ, ଆମେ ତୁମକୁ ପରୀକ୍ଷା କରିବାକୁ ଆସିଛୁ, କର ପରୀକ୍ଷା। ନୀଳେନ୍ଦ୍ର ଗୋସାଇଁ କହିଲେ, ଆମେ ପାଣି ଭିତରେ ଲୁଚିବୁ, ତମେ ଆମକୁ ଖୋଜିବ। ମହିମା ସ୍ୱାମୀ କହିଲେ, ଲୁଚ। ନୀଳେନ୍ଦ୍ର ଗୋସାଇଁ ମାଛ ହେଇ ପାଣି ଭିତରେ ପଶିଗଲେ। ମହିମା ସ୍ୱାମୀ ଶୁଖିଲାରେ ଥାଇ ମାଛକୁ ଆଣି ବାହାରେ ଛାଡ଼ିଦେଲେ। ନୀଳେନ୍ଦ୍ର ଗୋସାଇଁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ବି କହିଲେ, ଆପଣ ଆମକୁ ଖୋଜିଦେଲେ, ଆମେ ଆପଣଙ୍କୁ ଖୋଜିବୁ। ଯଦି ଆମେ ଆପଣଙ୍କୁ ପାଇଗଲୁ ତାହେଲେ ଦୁଇ ଜଣ ସମାନ ହେଇଗଲେ। କିନ୍ତୁ ମହିମା ସ୍ୱାମୀ କହିଲେ, ଆମେ କିନ୍ତୁ ପାଣିରେ ଲୁଚିବୁ ନାହିଁ, ଆମେ ଲୁଚିବୁ ତ ଏ ଘର ଭିତରେ ଲୁଚିବୁ। ଆଉ ଏକ କଥା ମନେ ରଖ, ଥରେ ଯଦି ଆମେ ଲୁଚିଗଲୁ ତୁମେ ଆମକୁ ଆଉ ପାଇବ ନାହିଁ। ନ ପାଇଲେ ହବ କ'ଣ? ନିରାଶ ହେଇଯିବ। ଯଦି ଧ୍ୟାନ ଦେବ ପ୍ରଭୁଙ୍କ ପାଖରେ ଯେ ମୁଁ ଭୁଲ କରିଛି, ଅପରାଧ କରିଛି, ଅପରାଧ ବୋଲି ସ୍ୱୀକାର କରି କ୍ଷମା ପ୍ରାର୍ଥନା ମାଗି ସାଷ୍ଟାଙ୍ଗ ଶରଣ କରି ଅନୁରୋଧ କରିବ ଯେ ସ୍ୱାମୀ ଦର୍ଶନ ଦିଅନ୍ତୁ, ତାହେଲେ ଦର୍ଶନ ମିଳିବ, ନଚେତ୍ ଦର୍ଶନ ମିଳିବ ନାହିଁ। ମହିମା ସ୍ୱାମୀ କହିଦେଇ ଘର ଭିତରେ ପଶିଗଲେ। ଘର ଭିତରେ ଶୂନ୍ୟ ହେଇଗଲେ।
ନୀଳେନ୍ଦ୍ରୀ ଗୋସାଇଁ ବସି ଧ୍ୟାନ ଲଗେଇଲେ, ଯେତେ ମନ୍ତ୍ର ଅଛି ପାଠ କଲେ, ଚଲେଇଲେ, ତାଙ୍କ ପ୍ରାଣପଣେ ଚାଲିଲେ। ମନ୍ତ୍ର ସରିଗଲା, ପ୍ରଭୁ ପାଇଲା, ପ୍ରଭୁଙ୍କୁ ପାଇଲା ନାହିଁ। କରିବ କ'ଣ? ସ୍ୱାମୀକି ଚିନ୍ତା କଲା, କହିଲା ପ୍ରଭୁ ପ୍ରକୃତରେ ମୋର ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ କହି ସାଷ୍ଟାଙ୍ଗ ଶରଣ ଯେତେବେଳେ ପଶିଗଲେ, ମହିମା ସ୍ୱାମୀ ଘରୁ ପୁଣି ଉଦ୍ଭବ ହେଲେ। ପଚାରିଲେ ନୀଳେନ୍ଦ୍ର ଗୋସାଇଁ, ସ୍ୱାମୀ ଆପଣ ଥିଲେ କୋଉଠି? ମୁଁ ତ ତନ୍ନ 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 କରି ଖୋଜିଛି। ମହିମା ସ୍ୱାମୀ କହିଲେ, ଆମେ ପବନରୁ ଉଦ୍ଭବ ହେଉଛୁ ଆଉ ପବନରେ ମିଶି ଯାଉଛୁ। ନୀଳେନ୍ଦ୍ର ଗୋସାଇଁ କନଫର୍ମ ହେଇଗଲେ ଯେ ପ୍ରକୃତରେ ଏ ହିଁ ସ୍ରଷ୍ଟା ଆଉ ଆଙ୍କୁ ହିଁ ଗୁରୁ କରିବା ଉଚିତ। କହିଲେ ଗୁରୁଦେବ, ଏବେ ମୋର ଏ ଯେଉଁ ଭୂଷଣ ଅଛି, ମାଳ ତିଳକ ସବୁ ଏଇଠି ଛାଡ଼ିଲି, ଆପଣ ମୋତେ ଶରଣ ଦେଇ ଦୀକ୍ଷିତ କରନ୍ତୁ, ଏଇ ଅନୁରୋଧ ମୋର। ମହିମା ସ୍ୱାମୀ ତାଙ୍କୁ ସିଦ୍ଧ ନୀଳେନ୍ଦ୍ର ଗୋସାଇଁ ଭାବରେ ମହିମା ଧର୍ମରେ ଆଶ୍ରିତ କରିଥିଲେ। ସେ ପ୍ରମାଣ ସେଇଠି ପାଇଥିଲେ ଯେ ମହିମା ସ୍ୱାମୀ ପ୍ରକୃତରେ ଉଦ୍ଭବ ହୁଅନ୍ତି ଆଉ ପବନରେ ବି ଲୀନ ହୋଇଯାଆନ୍ତି। ମାନବ ସମାଜ ଏହି କଥାରୁ ନିଶ୍ଚିନ୍ତ ଜାଗ୍ରତ ହୁଅ। ଏହି ଚେତନ ଆମ ଓଡ଼ିଶାରେ ଦିଆଯାଉଛି, ଏ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଚେତନ। ଯେତେ ଚେତନ ପୃଥିବୀରେ ଅଛି, କହିବେ ବହୁତ, ପାଳିବେ କମ୍। ଭାଗବତ ପଢ଼ିଲା ବାଲା କୁହନ୍ତି ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆରେ କ'ଣ ଅଭ୍ୟାସ କରୁଥିବ ନିତ୍ୟ? ଖାଲି ଚକ ଲେଖୁଥିବା ନା କ'ଣ? ଆଜି ଚକ ମାରିଲେ, କାଲି କଲମ ମାରିଲେ, କାଲି ନଖ ମାରିଲେ, ଅଖ ମାରିଲେ, ଆକାର ହସେକାର ଦିଘେକାର ଏମିତି ଗଲେ, ପାଠ ପଢ଼ି ପଢ଼ି ଉଚ୍ଚ ବିଦ୍ୟାଳୟକୁ ପଳେଇଲେ। ସେମିତି ଉଚ୍ଚକୁ ଯିବା ପାଇଁ ହେଲେ ଅଭ୍ୟାସ କରିବାକୁ କ'ଣ କୁହାଯାଇଛି ଭାଗବତରେ? ବେଗେ ପ୍ରଭାତୁ ସ୍ନାନ ସାରି ହୃଦୟରେ ବ୍ରହ୍ମନାମ ସୁମରି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ବ୍ରହ୍ମଙ୍କୁ ଆରାଧନା କରିବା ଭାଗବତର ଏକମାତ୍ର ଲକ୍ଷ୍ୟ। ଯେଉଁମାନେ ଭାଗବତ ପଢ଼ୁଛ, ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ବ୍ରହ୍ମକୁ ଦର୍ଶନ କରୁଛ, ତାହେଲେ ତୁମର ତୀର୍ଥ ବ୍ରତ କିଛି ଲୋଡ଼ା ନାହିଁ। କୃଷ୍ଣ କହିଛନ୍ତି ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ମୋ ରୂପ ନ ଚିନ୍ତିବ ତେବେ। ଚିତ୍ତ ବ୍ରହ୍ମରେ ସ୍ଥିର ହେଇଗଲେ ଚିତ୍ତ ଆଉ ବିଭ୍ରମ ହେବ ନାହିଁ। ଚିତ୍ତ ବିଭ୍ରମ ହେଲେ ମଣିଷ କାଠ ପଥର ଲୁହା ପୂଜା କରନ୍ତି, କାଷ୍ଠ୍ୟ ପାଷାଣ ଲୋହନା ପୂଜନ୍ତି ଚିତ୍ତ ବିଭ୍ରମ। ତେଣୁ ଚିତ୍ତକୁ ସ୍ଥିର କର, ଚିତ୍ତ ବିଭ୍ରମ ନହେଲେ ଏକ ବ୍ରହ୍ମ ଦର୍ଶନ ହେବ। ବ୍ରହ୍ମରେ ଯେଉଁମାନେ ଧ୍ୟାନ କରନ୍ତି ସେମାନଙ୍କର ଅନିତ୍ୟ ଜିନିଷ ଆବଶ୍ୟକ ନାହିଁ। କରିବାକୁ ଥିଲେ ଆସ, ନିର୍ବେଦ ଧର୍ମରେ ପଶ। ଏହି ନିର୍ବେଦ ଧର୍ମରେ ଏକ ଅଦ୍ୱିତୀୟ ବ୍ରହ୍ମ ଦର୍ଶନ ଚେତନା ଦିଆଯାଉଛି। କାହିଁରେ ନାହିଁ ନା ଫଳ, ବ୍ରହ୍ମଙ୍କୁ ଭଜ ସକଳ। ଏକ ବ୍ରହ୍ମ ଦ୍ୱଜା ନାସ୍ତି। ଏହି ଶବ୍ଦ ସମସ୍ତେ କୁହନ୍ତି, ସମସ୍ତେ ପାଳନ୍ତୁ। ଏଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତେ ବ୍ରହ୍ମଚେତନାକୁ ଆସନ୍ତୁ, ସମସ୍ତେ ନିଜକୁ ମଣିଷ ବୋଲି ନିଜର ପରିଚୟ ପାଆନ୍ତୁ। ହେ ମାନବ ସମାଜ, ନିଜକୁ ଜାଣ, ନିଜେ ମଣିଷ, ନିଜେ କାହାଙ୍କ ପାଇଁ ବଞ୍ଚିଛ ତାଙ୍କୁ ହିଁ ଆରାଧନା କର। ସମସ୍ତଙ୍କୁ ବଞ୍ଚେଇଲା ବାଲା ଏକ ବ୍ରହ୍ମ, ଜୀବ ବ୍ରହ୍ମ, ଦ୍ୱିତୀୟ କଥା କିଛି ନାହିଁ। ଶାସ୍ତ୍ରର ବିଭିନ୍ନ ପ୍ରକାର ମତ ଦିଆଯାଇଛି, ତାକୁ ଅନୁଭବ କଲେ ମାର୍ଗଦର୍ଶନ ଉତ୍ତମ ହେବ। ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସ ଏଇ ନିର୍ବେଦ ଧର୍ମରେ ବା ମହିମା ଧର୍ମରେ ପଶ, ସମସ୍ତେ ଶାନ୍ତି ପାଇବେ। ଏ ବାଣୀ ଅକାଟ୍ୟ ଆଉ ନିଶ୍ଚିନ୍ତ ମହିମା ସ୍ୱାମୀଙ୍କ ବାଣୀ। ସ୍ୱାମୀ ଶରଣ ଶରଣ।
ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, SSB music ଷ୍ଟୁଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।